ଆଜି ଆମେ ଏଭଳି ବ୍ୟକ୍ତିଙ୍କ ବିଷୟରେ ଜାଣିବା, ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ହେଉ ପଛେ ଶୀତ,ବର୍ଷା ଅବା ଗ୍ରୀଷ୍ମ ଦିନ,ଚିର ଦିନ ପାଇଁ କରିବା ଆସ ରକ୍ତଦାନ। ଧନ୍ୟବାଦ ବାପି ସାର୍। ଭଦ୍ରକ ବ୍ଲକ ସାବରଙ୍ଗ ଥାନା ଅଧୀନ ବ୍ରହ୍ମପୁର ଗ୍ରାମର ଗୁରୁଜୀ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସେ 52 ଥର ରକ୍ତଦାନ କରି ସମ୍ବର୍ଦ୍ଧିତ ହୋଇଛନ୍ତି। ଯେତେବେଳେ ମାତ୍ର 27 ବର୍ଷ ହୋଇଥିଲା, ସେବେଠାରୁ ସେ ନିୟମିତ ଭାବେ ରକ୍ତଦାନ କରି ଆସୁଛନ୍ତି। ଥରେ ତାଙ୍କ ମା ମେଡିକାଲ ଯାଇଥିଲେ, ଦେଖିଲେ ଗୋଟେ ରୋଗୀ ରକ୍ତ ଅଭାବରୁ ତାଙ୍କର ମୃତ୍ୟୁ ହୋଇଗଲା। ସେ ଆଜି ତାଙ୍କ ପୁଅ ବାପିକୁ କହିଲେ, ଯଦି ମୋର ରକ୍ତ ଥାନ୍ତା ନା, ମୁଁ ରକ୍ତ ଦେଇ ତା ଜୀବନ ବଞ୍ଚେଇ ଦେଇଥାନ୍ତି। ବାପି ସାର୍ ତାଙ୍କ ମାଆଙ୍କ କଥା ତାଙ୍କ କାନରେ ବାରମ୍ବାର ଶୁଭିଲା। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଯାହାର ରକ୍ତ ଦରକାର ଥାଏ, ଯେତେ କାମ ଥାଉ ନା କାହିଁକି, ସେ ଆଗ ଯାଇ ପହଞ୍ଚି ଯାଆନ୍ତି। ସେ ଯାହା ହେଉ, ଆମେ ଥରେ କହିଲୁ, ସାର୍, ଆପଣ ଏତେ ଥର ରକ୍ତଦାନ କଲେଣି, ଆପଣଙ୍କ ଦେହ ଖରାପ ହେବ। ସେ ଯାହା କହିଲେ ହୁଏତ ଆପଣଙ୍କ ଆଖିରେ ଲୁହ ଆସିଯାଇପାରେ। ସେ କହିଲେ ପଛକେ ମୋ ଜୀବନ ଚାଲିଯାଉ, ରକ୍ତ ଅଭାବରୁ କା ଜୀବନ ନଯାଉ। ସେ ଭଦ୍ରକରେ ବାସ କରୁଥିବା ସମସ୍ତ ଭାଇ ଓ ଭଉଣୀଙ୍କୁ କହିଛନ୍ତି ରକ୍ତଦାନ କରିବା ପାଇଁ। ଭଦ୍ରକ ଜିଲ୍ଲାରୁ ଶରତ ନାଥଙ୍କ ରିପୋର୍ଟ, ବହୁଜନ ମିଡିଆ।